କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଛାତ୍ରଛାତ୍ରୀଙ୍କୁ ମାଡ଼ ଏବଂ ଅନ୍ୟ ଅଭିଯୋଗ ମାମଲା ଆଜି କିଟ୍ ଆସି ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନର ଟିମ୍, ସୂଚନା ଦେଲେ ଏନ୍ଏଚ୍ଆର୍ସିର ସଦସ୍ୟ ପ୍ରିୟଙ୍କ କାନୁନଗୋ। ପୂର୍ବରୁ ତଦନ୍ତ ଲାଗି ଡିଜି ଇନଭେଷ୍ଟିଗେସନ ଏବଂ ଲ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଥିଲେ NHRC। Cuttack SDA deputy commissioner Pradeep ମହାନ୍ତିଙ୍କ ଘରୁ ମିଳିଲାଣି ଆଖି ଖୋସି ଦେଲା ଭଳି ସମ୍ପତ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ବୟାନ ରେକର୍ଡ। ଜେଲରୁ କୋର୍ଟ ନେଲା ପୋଲିସ। ଗତ 2018 ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ନୂଆ ବାସଭବନରେ ହେଲା ଗୃହ ପ୍ରବେଶ। ପୂଜା ଅର୍ଚ୍ଚନା ପରେ ପ୍ରଥମେ ଗୋମାତାଙ୍କ ପ୍ରବେଶ ପରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଗାନ୍ଧୀମାର୍ଗ କ୍ୱାର୍ଟରରେ ରହୁଥିଲେ ସିଏମ୍ ମୋହନ। ଇଓଡବ୍ଲ୍ୟୁ ଚଢ଼ାଉରେ ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି କେଳେଙ୍କାରୀ ମାମଲାରେ ଖୋଲତାଡ଼। ମିଳିଲାଣି କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତି। ବିଜେଡି ବିଧାୟକ ବଦ୍ରି କହିଲେ, କିଛି ତ ହୋଇଛି, ତଦନ୍ତ ହେଲେ ସବୁ ଜଣାପଡ଼ିବ। ଆଜି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ସହାୟତା। ଆସନ୍ତା 8ରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ଆଉ 8ରୁ 9 ଘଣ୍ଟା ନୁହେଁ, 36 ମିନିଟ୍ରେ କେଦାରନାଥ ଯାତ୍ରା। ଦୁଇଟି ରୋପୱେ ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4000 କୋଟିରୁ ଅଧିକ ଟଙ୍କା। ପ୍ରତିଦିନ ଯାଇପାରିବେ 18,000 ଯାତ୍ରୀ। ସହଜ ହେବ ମହାଦେବଙ୍କ ଦର୍ଶନ।